Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ପୋଲିସ SI ପାଇଁ ଜିକେର one liner practice class 2 discussion କରିବା। The first woman president of the Indian Olympic Association is PT Usha. କିଏ ଥିଲେ? PT Usha ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର। ମନେ ରଖନ୍ତୁ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି PT Usha. Next, the first female governor in independent India was Sarojini Naidu. ଠିକ ଅଛି, ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ, ମହିଳା ରାଜ୍ୟପାଳ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସ୍ୱାଧୀନ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ସରୋଜିନୀ ନାଇଡୁ। ମନେ ରଖନ୍ତୁ, Sarojini Naidu is your right answer. Okay, next ଯିବା। The first Chief Justice of India was? ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଭାରତର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ହରିଲାଲ ଜେ କାନିଆ। ହରିଲାଲ ଜେ କାନିଆ, ମନେ ରଖିବା। ଓକେ, ସମସ୍ତ ପ୍ରଶ୍ନ ଆପଣଙ୍କର ସିବିଟିରେ ଆସୁଛି, ଲେଟେଷ୍ଟ ପ୍ୟାଟର୍ନର କୋଶ୍ଚିନ୍ସରେ ଆପଣଙ୍କର ରହୁଛି ଏମିତି ପ୍ରଶ୍ନ। ମନେ ରଖନ୍ତୁ, ଭାରତର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ହରିଲାଲ ଜେ କାନିଆ। ନେକ୍ସଟ ମନେ ରଖନ୍ତୁ, India's first human space flight program is Gaganyaan. କ'ଣ ହବ? ଗଗନୟାନ ହବ। ଭାରତର ପ୍ରଥମ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ହେଉଛି ଗଗନୟାନ। Next, the first Olympic Games, ପ୍ରଥମ ଅଲିମ୍ପିକ ଗେମ୍ସ ଯାହା ଆପଣଙ୍କର 1896ରେ ଗ୍ରୀସରେ ହୋଇଥିଲା। ପ୍ରଥମ ଅଲିମ୍ପିକ ଗେମ୍ ଆପଣଙ୍କର 1896 ମସିହାରେ ଗ୍ରୀସରେ ହୋଇଥିଲା। ମନେ ରହିଲା? ନେକ୍ସଟ ଯିବା। Next, first Indian president to be born in independent India is Droupadi Murmu. Droupadi Murmu ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ ଆଲସୋ ଅଟନ୍ତି। ଓକେ, ଫାର୍ଷ୍ଟ ଇଣ୍ଡିଆନ ପ୍ରେସିଡେଣ୍ଟ ଯିଏକି ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। Next, the first woman of Indian origin to go to space was Kalpana Chawla. Kalpana Chawla ଥିଲେ ପ୍ରଥମ ମହିଳା, ଇଣ୍ଡିଆନ ଓରିଜିନର ପ୍ରଥମ ମହିଳା ଥିଲେ ଯିଏକି ସ୍ପେସକୁ ଯାତ୍ରା କରିଥିଲେ, ମହାକାଶକୁ ଯାତ୍ରା କରିଥିଲେ। Next, the first Indian to get the Oscar film lifetime achievements in 1992ରେ ସେ ହେଉଛନ୍ତି ସତ୍ୟଜିତ ରୟ। ମନେ ରଖନ୍ତୁ, ସତ୍ୟଜିତ ରୟ ପ୍ରଥମ ଭାରତୀୟ ଯିଏକି ଅସ୍କାର ଫିଲ୍ମ ଲାଇଫ ଟାଇମ୍ ଆଚିଭମେଣ୍ଟସ୍ 1992 ମସିହାରେ ସେ ପାଇଥିଲେ, ସତ୍ୟଜିତ ରୟ। ନେକ୍ସଟ, the first rocket, ପ୍ରଥମ ରକେଟକୁ ଲଞ୍ଚ କରାଯାଇଥିଲା 1963 ମସିହାରେ। 1963ରେ ଭାରତର ପ୍ରଥମ ରକେଟକୁ ଲଞ୍ଚ କରାଯାଇଥିଲା। ମନେ ରହିଲା? ଭାରତର ପ୍ରଥମ ରକେଟକୁ କେବେ ଲଞ୍ଚ କରାଯାଇଥିଲା? 1963 ମସିହାରେ। ନେକ୍ସଟ ଯିବା। In independent India, the first law commission, ପ୍ରଥମ ଲ କମିଶନକୁ ସେଟଅପ୍ କେବେ କରାଯାଇଥିଲା? 1955, 1955 ମସିହାରେ ଭାରତର ପ୍ରଥମ ଲ କମିଶନକୁ ପ୍ରତିଷ୍ଠା କରାଯାଇଥିଲା। 1955 ମସିହାରେ ଭାରତର ପ୍ରଥମ ଲ କମିଶନକୁ ପ୍ରତିଷ୍ଠା କରାଯାଇଥିଲା। Next, in India the sunrise first appears. ଭାରତରେ ସନରାଇଜ, ସୂର୍ଯ୍ୟ ଉଦୟ ହେବାଟା ପ୍ରଥମେ ଅରୁଣାଚଳ ପ୍ରଦେଶରେ କ'ଣ ହୁଏ? ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ। ଠିକ ଅଛି, ଷ୍ଟେଟ୍ ଅରୁଣାଚଳ ପ୍ରଦେଶ ହବ ଆନ୍ସର। ମନେ ରଖନ୍ତୁ, ଭାରତରେ ପ୍ରଥମ ସନରାଇଜ ହେଉଛି ଷ୍ଟେଟ୍ ଅରୁଣାଚଳ ପ୍ରଦେଶରେ। Next, the first Indian to receive the Nobel Prize in literature, ଯାହା ଆପଣଙ୍କର 1913 ମସିହାରେ, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ପାଇଥିଲେ 1913 ମସିହାରେ ଲିଟରେଚର କ୍ଷେତ୍ରରେ। ମନେ ରଖିବା, କେଉଁ କ୍ଷେତ୍ରରେ? ଲିଟରେଚର କ୍ଷେତ୍ରରେ। Next, India's first indigenous aircraft carrier ହେଉଛି INS Vikrant. ଭାରତର ପ୍ରଥମ ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି INS Vikrant. Simply ମନେ ରଖନ୍ତୁ। Next, the first beaches in Asia, okay, Asia କଥା କୁହାଯାଉଛି, ମନେ ରଖନ୍ତୁ, to get to the Blue Flag certificate, that is ଓଡ଼ିଶାର ଚନ୍ଦ୍ରଭାଗା ବିଚ୍। ଓଡ଼ିଶାର ଚନ୍ଦ୍ରଭାଗା ବିଚ୍କୁ, ଠିକ ଅଛି, ଏସିଆର ପ୍ରଥମ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଏସିଆର ପ୍ରଥମ ବିଚ୍, ବେଳାଭୂମି ହେଉଛି ଓଡ଼ିଶାର ଚନ୍ଦ୍ରଭାଗା ବିଚ୍, ଓକେ, ଯାହାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପ୍ରଦାନ କରାଯାଇଛି ଏସିଆର। ମନେ ରହିଲା? ଯିବା next. Only Indian to become President of United Nations General Assembly, ସେ ହେଉଛନ୍ତି ବିଜୟ ଲକ୍ଷ୍ମୀ ପଣ୍ଡିତ। ମନେ ରଖନ୍ତୁ, ବିଜୟ ଲକ୍ଷ୍ମୀ ପଣ୍ଡିତ, ଓକେ, ସେ କେବଳ ଜଣେ ଭାରତୀୟ ଥିଲେ ଯିଏକି ପ୍ରେସିଡେଣ୍ଟ ଥିଲେ ୟୁନାଇଟେଡ ନେସନ୍ସର ଜେନେରାଲ ଆସେମ୍ବଲିରେ। Okay, Vijay Lakshmi Pandit. Next, the first female Indian Police Service, IPS ଥିଲେ ପ୍ରଥମ ଇଣ୍ଡିଆନ, ଓକେ, ପ୍ରଥମ ମହିଳା ଭାରତୀୟ ପୋଲିସ ସେବାରେ ସେ ଥିଲେ, ସେ ହେଉଛନ୍ତି କିରଣ ବେଦୀ। ସେ କିଏ ଅଟନ୍ତି? କିରଣ ବେଦୀ ହବ ଆପଣଙ୍କର answer. Next, India's first 3D planetarium is located in Mangalore. ମାଙ୍ଗାଲୋରରେ ରହିଛି ଭାରତର ପ୍ରଥମ 3D planetarium. Okay, clearly ବୁଝି ହେଉଛି? ନେକ୍ସଟ ଯିବା। First recipient of the Jnanpith Award was G Shankar Kurup. G Shankar Kurup ହେଉଛନ୍ତି ପ୍ରଥମ ରିସିପିଆଣ୍ଟ ଜ୍ଞାନପୀଠ ପୁରସ୍କାର କ୍ଷେତ୍ରରେ। ଜି ଶଙ୍କର କୁରୁପ ଜଣେ ମାଲାୟାଲମ ରାଇଟର ଥିଲେ। Next, the first law minister of India was B R Ambedkar. Ambedkar, B R Ambedkar ଥିଲେ ଭାରତର ପ୍ରଥମ ଆଇନ ମନ୍ତ୍ରୀ। Next, Cristiano Ronaldo, a footballer, belongs to Portugal. ମନେ ରଖନ୍ତୁ, କ୍ରିଷ୍ଟିଆନୋ ରୋନାଲ୍ଡୋ ଜଣେ ଫୁଟବଲ ଖେଳାଳି ଥିଲେ, ଜଣେ ଫୁଟବଲ ପ୍ଲେୟର ଥିଲେ, ସେ ପର୍ତ୍ତୁଗାଲରୁ ବିଲଙ୍ଗସ୍ କରନ୍ତି। ଦ ଓଭାଲ ଷ୍ଟାଡିୟମ, ପ୍ରଶ୍ନ ରହୁଛି ଆପଣଙ୍କର, ଓଭାଲ ଷ୍ଟାଡିୟମ ରହିଛି, ଓଭାଲ ହେଉଛି ଏକ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଏହା ରହିଛି ଆପଣଙ୍କର ଲଣ୍ଡନରେ। ଓଭାଲ ଷ୍ଟାଡିୟମ ରହିଛି। ଓଭାଲ ହେଉଛି ଏକ international cricket stadium that is located in London. Next, volleyball game. Volleyball ଗେମ୍ରେ ପ୍ରତ୍ୟେକ ଟିମ୍ରେ ସିକ୍ସ ଜଣ, ଛଅ ଜଣ ପ୍ଲେୟର ରହିବେ। ମନେ ରଖିବା, ଭଲିବଲ ଗେମ୍ସରେ each team comprises of six player. Next, headquarter of Athletics Federation of India is located in New Delhi. Very very important, ପରୀକ୍ଷାରେ ପ୍ରଶ୍ନ ରହୁଛି। ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ନେକ୍ସଟ ଯିବା। The minimum over limit for a test match, ଗୋଟିଏ ଟେଷ୍ଟ ମ୍ୟାଚ୍ରେ ମିନିମମ୍ ଓଭର ଲିମିଟ୍ ହେଉଛି 90 ଓଭର୍ସ। ଠିକ ଅଛି, ମିନିମମ୍ ପର ଡେ, because 5 ଡେର test ମ୍ୟାଚ୍ରେ ପର ଡେ ଆପଣଙ୍କର 90 ଓଭର୍ସ ଖେଳାଯାଏ। Next, Birsa Munda Hockey Stadium is situated in Odisha. ଓଡ଼ିଶାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି। ଠିକ ଅଛି, ଓଡ଼ିଶାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି। The first ଜନଜାତି ଖେଳ ମହୋତ୍ସବ, ପ୍ରଥମ ଜନଜାତି ଖେଳ ମହୋତ୍ସବ ହୋଇଥିଲା ଓଡ଼ିଶାରେ। ପ୍ରଥମ ଜନଜାତି ଖେଳ ମହୋତ୍ସବ କେଉଁଠାରେ ହୋଇଥିଲା? ଓଡ଼ିଶାରେ ହୋଇଥିଲା। Next, the number of players in kho kho team. Kho kho ଟିମ୍ରେ ନମ୍ବର ଅଫ ପ୍ଲେୟର୍ସ କେତେ ଥାନ୍ତି? 12 ଜଣ ଥାନ୍ତି। The longest wall in the world is the Great Wall of China. ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଚାଇନାର the Great Wall of China କୁହାଯାଏ। That is longest wall in the world. Next, Aga Khan Gold Cup is associated with hockey. ମନେ ରଖନ୍ତୁ, ଆଗା ଖାନ ଗୋଲ୍ଡ କପ୍ଟା ହକି ଖେଳ ସହିତ ଜଡ଼ିତ ଅଟେ। ଆଗା ଖାନ ଗୋଲ୍ଡ କପ୍ ହକି ଖେଳ ସହିତ ଜଡ଼ିତ ଅଟେ। India's first woman to win Olympic medal, ସେ ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର କର୍ଣ୍ଣମ ମାଲେଶ୍ୱରୀ। ମନେ ରଖିବା, ଭାରତର ପ୍ରଥମ ମହିଳା ଯିଏକି ଅଲମ୍ପିକରେ ମେଡାଲକୁ ଜିତିଥିଲେ। ଓକେ, ୱେଟ୍ ଲିଫ୍ଟର କର୍ଣ୍ଣମ ମାଲେଶ୍ୱରୀ, ମନେ ରଖନ୍ତୁ। Next, FTX Crypto Cup is associated with chess, right? FTX Crypto Cup is associated with chess ସହିତ ଜଡ଼ିତ ଅଟେ। ପ୍ରଶ୍ନ ରହିବ, FTX crypto cup କେଉଁ ଖେଳ ସହିତ ଜଡ଼ିତ ଅଟେ? ଚେସ୍ ଖେଳ ସହିତ ଜଡ଼ିତ ଅଟେ। Next, first Indian woman to win two Olympic medals is? ପ୍ରଶ୍ନ କହୁଛି ଦୁଇଟି ଅଲମ୍ପିକ ମେଡାଲ୍ସ ଜିତିଛନ୍ତି, ସେ ହେଉଛନ୍ତି ପିଭି ସିନ୍ଧୁ। ସେ କିଏ ଅଟନ୍ତି? ସେ ହେଉଛନ୍ତି ପିଭି ସିନ୍ଧୁ, ମନେ ରଖନ୍ତୁ। ଠିକ ଅଛି, ଅଲମ୍ପିକରେ ଦୁଇଟି ମେଡାଲ ଜିତିଛନ୍ତି, ପ୍ରଥମ ମହିଳା, ପ୍ରଥମ ଭାରତୀୟ ମହିଳା। Next, Major Dhyan Chand was famous for field hockey. Okay, କେଉଁ କ୍ଷେତ୍ରରେ ମେଜର ଧ୍ୟାନଚାନ୍ଦ ପ୍ରସିଦ୍ଧ ଥିଲେ? ଫିଲ୍ଡ ହକି କ୍ଷେତ୍ରରେ। Next, Syed Mushtaq Ali Trophy is a tournament of? ଏଇଟା ହେଉଛି ଗୋଟିଏ ଟି20 କ୍ରିକେଟର ଫର୍ମାଟ ଅଟେ। ଟି20 କ୍ରିକେଟର ଫର୍ମାଟ ଅଟେ ସଇଦ ମୁସ୍ତାକ ଅଲି trophy. Next, the Indian player which is also known as Dhing Express? Dhing Express ଭାବରେ ଜଣାଯାଆନ୍ତି ସ୍ପ୍ରିଣ୍ଟର ହିମା ଦାସ। ସେ ଆସାମରୁ ବିଲଙ୍ଗ କରନ୍ତି। ହିମା ଦାସ, ମନେ ରଖନ୍ତୁ, ଧିଙ୍ଗ ଏକ୍ସପ୍ରେସ ଜଣେ ସ୍ପ୍ରିଣ୍ଟର ଅଟନ୍ତି। Eden Garden cricket stadium is located in କୋଲକାତାରେ ରହିଛି। କୋଲକାତାରେ ଇଡେନ ଗାର୍ଡେନ କ୍ରିକେଟ ଷ୍ଟାଡିୟମ ରହିଛି। Okay, Eden Garden cricket stadium କେଉଁଠାରେ ରହିଛି? କୋଲକାତାରେ, ୱେଷ୍ଟ ବେଙ୍ଗଲରେ। Irani Cup is associated with cricket. Irani Cup cricket ସହିତ ଜଡ଼ିତ ଅଟେ। ନେକ୍ସଟ ପ୍ରଶ୍ନ ରହୁଛି, Davis Cup is related to lawn tennis ସହିତ ଜଡ଼ିତ ଅଟେ। ଡେଭିସ୍ କପ୍ ଲନ୍ ଟେନିସ୍, ମନେ ରଖନ୍ତୁ। Subroto Cup is related to football ହେବ। ସୁବ୍ରତ କପ୍ଟା କେଉଁ ଖେଳ ସହିତ ଜଡ଼ିତ? ଫୁଟବଲ ସହିତ ଜଡ଼ିତ, ମନେ ରଖିବା। ସୁବ୍ରତ କପ୍ ଫୁଟବଲ ସହିତ ଜଡ଼ିତ ଅଟେ। Next, the Arjuna Award is given in the field of? Arjuna ପୁରସ୍କାର, ଅର୍ଜୁନ ପୁରସ୍କାର ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଏ। କ୍ରୀଡ଼ା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଏ, ମନେ ରଖନ୍ତୁ ଅର୍ଜୁନ ପୁରସ୍କାର। Next, Playing It My Way, the autobiography of? Playing It My Way ଏଇଟା କାହାର ଆତ୍ମଜୀବନୀ ଅଟେ? ସଚିନ ତେନ୍ଦୁଲକର। ଠିକ ଅଛି, ସଚିନ ତେନ୍ଦୁଲକରଙ୍କ ଆତ୍ମଜୀବନୀ ହେଉଛି Playing It My Way, right? Sachin Tendulkar ହବ। Next, Unbreakable is an autobiography of? Unbreakable କାହାର ଏକ ଅଟୋ ବାୟୋଗ୍ରାଫି ଅଟେ, ଆତ୍ମଜୀବନୀ ଅଟେ? ମେରି କମ୍। ମେରି କମ୍ଙ୍କର ଆତ୍ମଜୀବନୀ ହେଉଛି Unbreakable. Next, Waiting for a Visa is an autobiography of Doctor B.R. Ambedkar. ମନେ ରଖନ୍ତୁ, Waiting for a Visa, Waiting for a Visa, Doctor B.R. Ambedkar, ମନେ ରଖିବ। Wings of Fire is the autobiography of APJ Abdul କାଲାମଙ୍କର ଆତ୍ମଜୀବନୀ ହେଉଛି Wings of Fire, Wings of Fire. Next, My Country My Life is the autobiography of Indian politician Lal Krishna Advani. Lal Krishna ଆଡଭାନୀଙ୍କର ଆତ୍ମଜୀବନୀ ହେଉଛି My Country My Life. Next, The Guide novel. The Guide ହେଉଛି ଏକ ଉପନ୍ୟାସ, is written by R.K. Narayan. ଏହି ଉପନ୍ୟାସଟିକୁ ଲେଖିଥିଲେ। ଦ ଗାଇଡ୍ ଉପନ୍ୟାସକୁ କିଏ ଲେଖିଥିଲେ? ଆର୍ କେ ନାରାୟଣ ଲେଖିଥିଲେ। Next, Straight from the Heart, an autobiography of Kapil Dev. Kapil ଦେବଙ୍କ ଆତ୍ମଜୀବନୀ ହେଉଛି କଣ ଏଇଟା? Straight from the Heart. Serve to Win, Serve to Win ଗୋଟେ ଅଟୋବାୟୋଗ୍ରାଫି ଅଟେ ନୋଭାକ ଜୋକୋଭିକ। ନୋଭାକ ଜୋକୋଭିକଙ୍କର ଆତ୍ମଜୀବନୀ ହେଉଛି ସର୍ଭ ଟୁ ୱିନ୍, ମନେ ରଖନ୍ତୁ। The author Author of The Ministry of Utmost Happiness Arundhati Roy ଲେଖିଥିଲେ। କିଏ ଲେଖିଥିଲେ? ଅରୁନ୍ଧତୀ ରୟଙ୍କର ଲେଖା ହେଉଛି The Ministry of Utmost Happiness। ମନେ ରହିଲା? Next, the author of Speaking Truth to Power: My Alternative Views is P Chidambaram. କିଏ ଲେଖିଥିଲେ? ଜଣେ ପଲିଟିସିଆନ, ଜଣେ ଲୟର, ପି ଚିଦାମ୍ବରମ ଲେଖିଥିଲେ Speaking Truth to Power: My Alternative Views. Next, the author of I Do What I Do, Raghuram Rajan, former RBI ର ଗଭର୍ଣ୍ଣର ଥିଲେ, ଜଣେ economist also. Okay, I Do What I Do, I Do What I Do କିଏ ଲେଖିଥିଲେ? ରଘୁରାମ ରଞ୍ଜନ ଲେଖିଥିଲେ, ମନେ ରଖନ୍ତୁ। Next, the author of the book Social Harmony, ସାମାଜିକ ଏକତା, ସୋସିଆଲ ହାରମୋନିର ଲେଖକ ହେଉଛନ୍ତି ନରେନ୍ଦ୍ର ମୋଦି, Prime Minister Narendra Modi. Next, the author of An Autobiography Towards Freedom, ଏହାର ଲେଖକ ହେଉଛନ୍ତି ଜବାହରଲାଲ ନେହେରୁ। ମନେ ରଖିବା, ଜବାହରଲାଲ ନେହେରୁ ଅଟନ୍ତି। Next, the author of My Journey: Transforming Dreams into Action, APJ Abdul Kalam ଏହାକୁ ଲେଖିଥିଲେ। କିଏ ଲେଖିଥିଲେ? ଡକ୍ଟର ଏପିଜେ ଅବଦୁଲ କାଲାମ ଲେଖିଥିଲେ My Journey: Transforming Dreams into Action. The author of Gita Govinda, very very important, Jaydev ଲେଖିଥିଲେ। ଗୀତା ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ପ୍ରତ୍ୟେକ ପରୀକ୍ଷାରେ ଆପଣ ଏଇ ପ୍ରଶ୍ନଟି ଦେଖିବା ପାଇଁ ପାଇବେ। The author of the book Test of My Life, Yuvraj Singh. Yuvraj Singh, ମନେ ରଖନ୍ତୁ, ୟୁବରାଜ ସିଂଙ୍କର ଲେଖା ହେଉଛି Test of My Life. The Bird of Time was written by Sarojini Naidu ଲେଖିଥିଲେ ଏହାକୁ। ସରୋଜିନୀ ନାଇଡୁ ଦ ବାର୍ଡ ଅଫ୍ ଟାଇମ୍କୁ ଲେଖିଥିଲେ। The author of the novel The Insider କୁ କିଏ ଲେଖିଥିଲେ? PV Narasimha Rao. PV Narasimha Rao କଣ ଲେଖିଥିଲେ? The Insider. Okay, very very important. Next, the author ହେଉଛନ୍ତି The Turbulent Year 1980 to 96। ପ୍ରଶ୍ନ ଦେଖନ୍ତୁ, The Turbulent Year 1980 to 96 ର ଅଥର ହେଉଛନ୍ତି ପ୍ରଣବ ମୁଖାର୍ଜୀ। କିଏ ଅଟନ୍ତି? ପ୍ରଣବ ମୁଖାର୍ଜୀ ଅଟନ୍ତି। ନେକ୍ସଟ ଯିବା। Author of the book My Music My Life is Ravi Shankar ଲେଖିଥିଲେ। ମାଇ ମ୍ୟୁଜିକ୍ ମାଇ ଲାଇଫ୍ ମନେ ରଖିବା। Next, The Race of My Life is an autobiography of, ଆତ୍ମଜୀବନୀ ଅଟେ। The race of ମାଇ ଲାଇଫଟା ହେଉଛି ଏକ ଆତ୍ମଜୀବନୀ। କାହାଙ୍କର? ମିକା ସିଂ, ମିଲ୍କା ସିଂଙ୍କର। ମନେ ରଖନ୍ତୁ, ମିଲ୍କା ସିଂଙ୍କର ଆତ୍ମଜୀବନୀ ଅଟେ। ୱିଙ୍ଗସ୍ ଅଫ୍ ଫାୟାର, ଅଲରେଡି ଏଇଟା ଆମେ ଡିସ୍କସନ କରିଛନ୍ତି, Autobiography of Doctor APJ Abdul Kalam ହବ। ନେକ୍ସଟ ଯିବା। The Dark Room is written by R K Narayan. Dark ରୁମ୍କୁ କିଏ ଲେଖିଛନ୍ତି? ଆର୍ କେ ନାରାୟଣ ଲେଖିଛନ୍ତି। Half Girlfriend is written by Chetan Bhagat. ମନେ ରଖନ୍ତୁ, ଚେତନ ଭଗତ ହାଫ ଗାର୍ଲଫ୍ରେଣ୍ଡକୁ ଲେଖିଛନ୍ତି। The author of The Origin of Species, written on the idea of evolution ନେଇ ଲେଖିଛନ୍ତି। ଓରିଜିନ୍ ଅଫ୍ ସ୍ପେସିସ୍ର ଅଥର ହେଉଛନ୍ତି ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଇଭଲ୍ୟୁସନ ଥିଓରିକୁ ଦେଇଥିଲେ। Next, the author of The White Tiger ପରୀକ୍ଷାରେ ରହୁଛି ଅରବିନ୍ଦ ଅଡିଗା। ଅରବିନ୍ଦ ଅଡିଗା ହେଉଛନ୍ତି ଦ ହ୍ୱାଇଟ୍ ଟାଇଗରର ଲେଖକ। The author of the book Flood of Fire, Flood of ଫାୟାରର ଲେଖକ ହେଉଛନ୍ତି ଅମିତାଭ ଘୋଷ। କିଏ ଅଟନ୍ତି? ଅମିତାଭ ଘୋଷ ଅଟନ୍ତି। Next, the author of the books The Shadow Lines and The Hungry Tide, ଦୁଇଟା ବୁକ୍ର ଲେଖକ, Shadow Lines, Hungry Tide and Flood of ଫାୟାର୍ସର ମଧ୍ୟ ଲେଖକ ହେଉଛନ୍ତି ଅମିତାଭ ଘୋଷ। ମନେ ରଖନ୍ତୁ, ଅମିତାଭ ଘୋଷ କଣ କଣ ଲେଖିଛନ୍ତି? ସେଡୋ ଲାଇନ୍ସ ଗୋଟେ, ଦ ହଙ୍ଗ୍ରି ଟାଇଡ୍ ଗୋଟେ, ଅନ୍ୟଟି ହେଉଛି ଫ୍ଲଡ୍ ଅଫ୍ ଫାୟାର। ନେକ୍ସଟ ଯିବା। The author of The East and the West, Swami Vivekananda ଲେଖିଛନ୍ତି। କିଏ ଲେଖିଛନ୍ତି? ସ୍ୱାମୀ ବିବେକାନନ୍ଦ ଲେଖିଛନ୍ତି The East and the West. The author of the novel, ଗୋଟିଏ ଉପନ୍ୟାସ, ଦୁର୍ଗେଶ ନନ୍ଦିନୀ।
ଦୁର୍ଗେଶ ନନ୍ଦିନୀ ଏହି ଉପନ୍ୟାସର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖିବା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। The author of the book like The God of Small Things, ପରୀକ୍ଷାରେ ପଚାରୁଛି ଏଇଟା ଆପଣଙ୍କର, ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଲେଖିଛନ୍ତି The God of Small Things, ମନେ ରଖନ୍ତୁ। Imperfect is an autobiography of Sanjay Manjrekar. Sanjay ମଞ୍ଜରେକରଙ୍କର ଗୋଟିଏ ଆତ୍ମଜୀବନୀ ହେଉଛି ଇମ୍ପରଫେକ୍ଟ। ଠିକ ଅଛି, former cricket player. Next, first novel of Chetan Bhagat is Five Point Someone. Five Point Someone is the ପ୍ରଥମ ଉପନ୍ୟାସ ଅଟେ ଚେତନ ଭଗତଙ୍କ। The author of the Description of the World, Marco Polo. Marco Polo ଏଇ ବୁକ୍ଟିକୁ ଲେଖିଥିଲେ, ଡେସ୍କ୍ରିପସନ ଅଫ the world, ମନେ ରଖିବା। Next, the author of The Golden Threshold, Sarojini Naidu ହେଉଛନ୍ତି ଏହାର ଅଥର ଦ ଗୋଲ୍ଡେନ ଥ୍ରେଶୋଲ୍ଡର। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଦ ଗୋଲ୍ଡେନ ଥ୍ରେଶୋଲ୍ଡକୁ ମନେ ରଖନ୍ତୁ। The author of the Quest for Equity in Development and Changing India, Manmohan Singh. Manmohan Singh ହବ ଏହାର ଆନ୍ସର। ନେକ୍ସଟ ମନେ ରଖିବା, the book Poverty and Un-British Rule of India is written by Dadabhai Naoroji. ଦାଦା ଭାଇ ନାରୋଜୀଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ଟି ହେଉଛି Poverty and Un-British Rule of India. Next, the British sorry the birth place of Subhash Chandra Bose is? Subhash Chandra ବୋଷଙ୍କ ଜନ୍ମସ୍ଥାନ ଥିଲା ଓଡ଼ିଶାର କଟକରେ। ଓଡ଼ିଶାର କଟକରେ ସେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। The missile man of India ହେଉଛନ୍ତି APJ Abdul Kalam. APJ Abdul Kalam missile man of India ଭାବରେ ଜଣାଯାଆନ୍ତି। Jayaprakash Narayan was also known as Loknayak. ଠିକ ଅଛି, ଜୟପ୍ରକାଶ ନାରାୟଣ ଲୋକନାୟକ ଭାବରେ ଜଣାଯାଆନ୍ତି। The National Sports Day is celebrated in, important, ପ୍ରତ୍ୟେକର ଇମ୍ପୋର୍ଟାଣ୍ଟ ଡେ ର ଏବଂ ଡେଟ୍କୁ ଆପଣଙ୍କୁ ମନେ ରଖିବାର ଅଛି। ନ୍ୟାସନାଲ ସ୍ପୋର୍ଟସ ଡେ କୁ ଅଗଷ୍ଟ ମାସ 29 ତାରିଖରେ ପାଳନ କରାଯାଉଛି। Okay, National Sports Day. Next, United Nations Day କୁ କେବେ ସେଲିବ୍ରେଟ କରାଯାଏ? 24 ଅକ୍ଟୋବରରେ। ୟୁନାଇଟେଡ ନେସନ, ଜାତିସଂଘ ଦିବସ ଭାବରେ ପାଳନ କରାଯାଉଛି 24 ଅକ୍ଟୋବରକୁ। Next, in India National Press Day is observed on? 16 ନଭେମ୍ବରକୁ national press day ଭାବରେ ପାଳନ କରାଯାଉଛି। ଓକେ, ନ୍ୟାସନାଲ ପ୍ରେସ୍ ଡେ 16 November ମନେ ରଖିବା। ନେକ୍ସଟ, ନ୍ୟାସନାଲ ଭୋଟର୍ସ ଡେ, ଭାରତରେ ନ୍ୟାସନାଲ ଭୋଟର୍ସ ଡେ ଭାବରେ 25 ଜାନୁଆରୀକୁ ପାଳନ କରାଯାଏ। ଓକେ, 25 ଜାନୁଆରୀ ଆପଣଙ୍କର ନ୍ୟାସନାଲ ଭୋଟର୍ସ ଡେ ଭାବରେ ପାଳନ କରାଯାଉଛି, ମନେ ରଖନ୍ତୁ। Next, in India Engineers Day celebrated on? 15 ସେପ୍ଟେମ୍ବରରେ। 15 ସେପ୍ଟେମ୍ବରକୁ ଇଞ୍ଜିନିୟର ଡେ ଭାବରେ ପାଳନ କରାଯାଏ। ତେଲୁଗୁ ଲାଙ୍ଗୁଏଜ ଡେ ହେଉଛି 29 ଅଗଷ୍ଟ। ଅଗଷ୍ଟ ମାସ 29 ତାରିଖ ତେଲୁଗୁ ଲାଙ୍ଗୁଏଜ ଡେ ଭାବରେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ ମାସ 8 ତାରିଖକୁ ପାଳନ କରାଯାଉଛି। ନେକ୍ସଟ ଯିବା ୱାର୍ଲଡ ଏନଭାରମେଣ୍ଟ ଡେ। ଜୁନ 5 ତାରିଖକୁ ୱାର୍ଲଡ ଏନଭାରମେଣ୍ଟ ଡେ ଭାବରେ ପାଳନ କରାଯାଏ। ୱାର୍ଲଡ ରେଫ୍ୟୁଜି ଡେ 20 ଜୁନକୁ ୱାର୍ଲଡ ରେଫ୍ୟୁଜି ଡେ ଭାବରେ ପାଳନ କରାଯାଉଛି। ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହେଉଛି 2 ଅକ୍ଟୋବର। 2 ଅକ୍ଟୋବରକୁ ଅହିଂସା ଦିବସ ଭାବରେ ପାଳନ କରାଯାଏ, ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ। ୱାର୍ଲଡ ୱାଟର ଡେ ମନେ ରଖନ୍ତୁ, 22 ମାର୍ଚ୍ଚକୁ ୱାର୍ଲଡ ୱାଟର ଡେ ଆଣ୍ଡ ଏଇଟା ମଧ୍ୟ ଆସୁଛି, ଅର୍ଥ ଡେ କୁ ସେଲିବ୍ରେଟ କରାଯାଉଛି 22 ଏପ୍ରିଲ। 22 ମାର୍ଚ୍ଚ ଆଉ ଗୋଟେ 22 ଏପ୍ରିଲ, ଏଇ ଦୁଇଟା ମନେ ରଖିବା, ୱାଟର ଡେ, ଅନ୍ୟଟି Earth Day. National Handloom Day, 7 ଅଗଷ୍ଟକୁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଭାବରେ ପାଳନ କରାଯାଏ। The birth anniversary of Sardar Vallabhbhai Patel is observed as? ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ଠିକ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ବାର୍ଷିକକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଏ। Okay, next, International Yoga Day was celebrated on 21st June. June ମାସ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଇଣ୍ଟରନ୍ୟାସନାଲ ନର୍ସ ଡେ ପରୀକ୍ଷାରେ ରହୁଛି ପ୍ରଶ୍ନ ଆପଣଙ୍କର। ମେ 12 ତାରିଖକୁ ଇଣ୍ଟରନ୍ୟାସନାଲ ନର୍ସ ଡେ ଭାବରେ ପାଳନ କରାଯାଉଛି। ଉତ୍କଳ ଦିବସ is celebrated on 1st April. ଓଡ଼ିଶାରେ ଉତ୍କଳ ଦିବସ। Next, World Red Cross Day is celebrated on May ମାସ 8 ତାରିଖକୁ ୱାର୍ଲଡ ରେଡ୍ କ୍ରସ୍ ଡେ ଭାବରେ ସେଲିବ୍ରେଟ କରାଯାଏ। Civil Service Day is observed on 21st ଏପ୍ରିଲକୁ civil service day ଭାବରେ ପାଳନ କରାଯାଉଛି। World Hunger Day is observed on 28 May. ମେ ମାସ 28 ତାରିଖରେ ୱାର୍ଲଡ ହଙ୍ଗର ଡେ ଭାବରେ ପାଳନ କରାଯାଏ। ୱାର୍ଲଡ ଟାଇଗର ଡେ ଭାବରେ ସେଲିବ୍ରେଟ କରାଯାଉଛି। ଜୁଲାଇ ମାସ 29 ତାରିଖକୁ ୱାର୍ଲଡ ଟାଇଗର ଡେ ଭାବରେ ପାଳନ କରାଯାଉଛି। Next, International Ozone Day is celebrated on 16 ସେପ୍ଟେମ୍ବରକୁ। ମନେ ରଖନ୍ତୁ, 16 ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ ଓଜୋନ ଡେ ଭାବରେ ସେଲିବ୍ରେଟ କରାଯାଏ। ଇଣ୍ଟରନ୍ୟାସନାଲ ଡେ ଫର ବାୟୋଡାଇଭର୍ସିଟି 22 ମେ, ମେ ମାସ 22 ତାରିଖରେ International Day for Biodiversity celebrate ମାନେ କରାଯାଉଛି। Indian Army Day is celebrated every year on January 15 ତାରିଖ। ଜାନୁଆରୀ 15 ତାରିଖକୁ Army Day, Indian Army Day ଭାବରେ ପାଳନ କରାଯାଉଛି। National Consumer Day is observed on, okay, National Consumer Day କୁ ପାଳନ କରାଯାଉଛି 24 ଡିସେମ୍ବରକୁ। 24 ଡିସେମ୍ବରକୁ ନ୍ୟାସନାଲ କନଜ୍ୟୁମର ଡେ ଭାବରେ ପାଳନ କରାଯାଏ। Next, World AIDS Day is observed on 1st ଡିସେମ୍ବରକୁ world AIDS day ଭାବରେ ପାଳନ କରାଯାଏ। National Education Day is celebrated on November 11। November ମାସ 11 ତାରିଖକୁ ନ୍ୟାସନାଲ ଏଜୁକେସନ ଡେ ଭାବରେ ପାଳନ କରାଯାଉଛି। ରନ୍ ଉତ୍ସବ, Rann Utsav is celebrated in the state of Gujarat. ଗୁଜରାଟରେ ରନ୍ ଉତ୍ସବକୁ ସେଲିବ୍ରେଟ କରାଯାଉଛି, ମନେ ରଖନ୍ତୁ। Chauri Chaura is located in Uttar Pradesh. Chauri Chaura ଆପଣଙ୍କର ଉତ୍ତର ପ୍ରଦେଶରେ ଲୋକେଟେଡ ଅଟେ, ଷ୍ଟେଟ ଉତ୍ତରପ୍ରଦେଶ। Dal Bati Churma is traditional delicacy, ମାନେ ଗୋଟେ ସୁସ୍ୱାଦ ଖାଦ୍ୟ ଡାଲ ବାଟି ଚୁର୍ମା ରାଜସ୍ଥାନର। ଠିକ ଅଛି, ରାଜସ୍ଥାନର ଡାଲ ବାଟି ଚୁର୍ମା ହେଉଛି ଏକ ସୁସ୍ୱାଦ ଖାଦ୍ୟ ଅଟେ, ଟ୍ରାଡିସନାଲ ଫୁଡ ଆମେ କହିପାରିବା। Ellora Cave is located in Aurangabad ରହିଛି। ମହାରାଷ୍ଟ୍ରର ଔରଙ୍ଗାବାଦରେ ଆପଣଙ୍କର ଏଲୋରା କେଭ୍ ରହିଛି। ନେକ୍ସଟ ମନେ ରଖନ୍ତୁ, Jawaharlal Nehru Port is located in Mumbai. ମୁମ୍ବାଇରେ ଜବାହରଲାଲ ନେହେରୁ ପୋର୍ଟ ଦୁର୍ଗ ରହିଛି ଆପଣଙ୍କର। Pune is also known as Queen of Deccan କୁହାଯାଏ। ପୁନେକୁ କୁଇନ୍ ଅଫ୍ ଡେକାନ କୁହାଯାଏ। Manchester of India is called Ahmedabad. Manchester of India is called Ahmedabad. Then ଆମେ ଜାଣିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଠିକ ଅଛି, ଟେମ୍ପଲ ସିଟି ଅଫ ଇଣ୍ଡିଆ ହେଉଛି ଭୁବନେଶ୍ୱର, smart city. Charminar is located in ହାଇଦ୍ରାବାଦରେ ଚାରମିନାର ରହିଛି ଆପଣଙ୍କର। Wine capital of India Nashik ହେବ। ନାସିକ ହେଉଛି wine capital of India. Nashik city is situated on the banks of Godavari river. Godavari ନଦୀ କୂଳରେ ନାସିକ ସହର ଲୋକେଟେଡ ଅଟେ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଟ୍ରାଇ କରନ୍ତୁ। Diamond city and silk city ମଧ୍ୟ କୁହାଯାଏ କାହାକୁ? ସୁରାଟକୁ। ସୁରାଟକୁ ଡାଇମଣ୍ଡ ସିଟି ଅଫ ଇଣ୍ଡିଆ, ଏହା ସହିତ ସିଲ୍କ ସିଟି ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। The first smoke free state in India ହେଉଛି ହିମାଚଳ ପ୍ରଦେଶ। ମନେ ରଖିବା, ହିମାଚଳ ପ୍ରଦେଶ ପ୍ରଥମ smoke free state in India ଅଟେ। ନେକ୍ସଟ ରହୁଛି ଆପଣଙ୍କର District Investment Promotion Agency, DIPA। ମନେ ରଖିବା, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନର ଗୋଟେ agency were set up in Odisha. ଏହାକୁ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା। Next, the Pookode Lake, ଗୋଟେ ହ୍ରଦ ପୁକୋଡେ, ଦ ପୁକୋଡେ ଲେକ୍ଟା ଆପଣଙ୍କର କେରଳରେ ରହିଛି। ପୁକୋଡେ, ରାଇଟ୍। ପୁକୋଡେ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଯଦି ପରୀକ୍ଷାରେ ଆସିବ, କେରଳ ହବ, ମନେ ରଖନ୍ତୁ। The capital of Union Territory Lakshadweep. ଲାକ୍ଷାଦ୍ୱୀପର capital, ରାଜଧାନୀ ହେଉଛି କାଭାରତୀ। କଣ ହେଇଯିବ? କାଭାରତୀ, ମନେ ରଖିବା। ନେକ୍ସଟ ଯିବା। ନେକ୍ସଟ ହେଉଛି Pamban Island is located in ତାମିଲନାଡୁରେ। ପାମ୍ବନ ଆଇସଲ୍ୟାଣ୍ଡଟା ଆପଣଙ୍କର ତାମିଲନାଡୁରେ ଅବସ୍ଥିତ ଅଟେ। State Bank of India, SBI, was nationalised କରାଯାଇଥିଲା, ଜାତୀୟକରଣ କରାଯାଇଥିଲା 1955ରେ, 1955 ମସିହାରେ। Nagaland was created as separate state in 1963ରେ, ମନେ ରଖନ୍ତୁ। The state tree of Karnataka ହେଉଛି ସ୍ୟାଣ୍ଡେଲଉଡ୍। ସ୍ୟାଣ୍ଡେଲଉଡ୍ ହବ state tree of Karnataka. The Dogri language is mainly spoken in Jammu and Kashmir. Jammu and କାଶ୍ମୀରରେ ମୁଖ୍ୟତଃ ଡୋଗ୍ରୀ ଭାଷାକୁ କୁହାଯାଏ। Ramoji Film City is located in Hyderabad. ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟି ଲୋକେଟେଡ୍ ଅଟେ, ରାଇଟ୍? ତ ଏହା ଥିଲା ଆପଣଙ୍କର କିଛି important questions, important one liners ଆମେ ଡିସ୍କସନ୍ କରିଛନ୍ତି। ପୁଣି ଥରେ କ୍ଲାସ୍ 3ରେ ଆଉ କିଛି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଆମେ ଡିସ୍କସନ୍ କରିବା। Thanks for watching this class.